ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆମ ଓଡିଆଙ୍କ ପାଇଁ ପଖାଳ ହେଉଛି ଆମର ପ୍ରଧାନ ଖାଦ୍ୟ। ତେଣୁ ମୋରି ନିର୍ଦ୍ଦେଶରେ ଏ ପଖାଳ ଦିବସରେ ସମସ୍ତେ ପଖାଳ ଖାଆନ୍ତୁ। ଆଉ ମୋରି ଆଦେଶକୁ ଯିଏ ଅବମାନନା କରିବ, ତାକୁ କଠୋର ଦଣ୍ଡରେ ମୁଁ କରିବି ଦଣ୍ଡିତ। ପଖାଳ ହେଉଛି ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ପଖାଳର ଏମିତି ଗୋଟେ ଗୁଣ ଅଛି। ମୁଁ ଗୋଟେ ବ୍ୟକ୍ତିଗତ ମଣିଷ, ମୁଁ ଖରା, ବର୍ଷା, ଶୀତ ପ୍ରତ୍ୟେକ ଦିନ ମୁଁ ପଖାଳ ଖାଏ। କଂସାରେ ଭୋଜନ କଲେ ରୋଗ ବୈରାଗ୍ୟ କିଛି ହେବ ନାହିଁ। ୟା ସାଙ୍ଗରେ ଏଇ ଦେଖନ୍ତୁ, ୟା ସାଙ୍ଗରେ ଅଛି ପିଆଜ, ତେନ୍ତୁଳି ଚଟୁଣି, ଏ ହେଉଛି ଦହି, ବାଇଗଣ ଭଜା, ଏ ହେଉଛି କଦଳୀ ଭଜା, ଶାଗ, ମାଛ ଭଜା, ବଡ଼ି ଚୁରା, ଖଇ ବଡ଼ି। ପଖାଳ ସାଙ୍ଗରେ ଏସବୁ ଖାଇଲେ ୟାର ବହୁତ ରୁଚି ଅଛି। ଥରେ ପରୀକ୍ଷା କରି ଦେଖନ୍ତୁ। କେବଳ ପଖାଳ ଦିବସରେ ନୁହଁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ ପଖାଳ ଖାଆନ୍ତୁ। ଏଇଟା ମୁଁ ଘରେ ବସିକି ବର୍ତ୍ତମାନ ଖାଉଛି, କିନ୍ତୁ ଯେତେବେଳେ ବିଲ କାମ ଥାଏ, ସେ କ୍ଷେତରେ ପଖାଳ ଖାଇବାର ତାର ଗୋଟେ ଅଲଗା ମଜା ଅଛି। ସେଠି ବହୁତ ମିଠା ଲାଗେ ସେ ପଖାଳ। ସେଠି ଏ ପରିବାପତ୍ର ତରକାରୀ କିଛି ଦରକାର ନାହିଁ। ଲୁଣ, ଲଙ୍କା, ଆମ୍ବୁଲ, ତେନ୍ତୁଳି ଦେଇକି ଖାଇଲେ ମଧ୍ୟ ସେଠି ବେଶୀ ଖାଇ ହେଇଯାଏ। ଭାରି ଦୁଃଖ ସମୟ ସେଇଟା। ଯେହେତୁ ଘରେ ମୋର ପଖାଳ ଅଭ୍ୟାସଟା ଅଛି, ସେତେବେଳେ ଆମେ ରାଜା, ସେଠି ଆମେ ହେଉଛୁ ଜଣେ କଳାକାର। ସେଠି ଶହ ଶହ ହଜାର ହଜାର କଳାକାରଙ୍କ ସାଙ୍ଗରେ ଆମକୁ ରହିବାକୁ ପଡ଼ୁଛି। ତେଣୁ ସେଣୁ ପଖାଳ ମିଳେ ନାହିଁ। ସେଠି ଯାହା ସରଞ୍ଜାମ ହେଇଥାଏ, ଆମେ ଜଳଖିଆ ପାତି କରିକି ରହୁ। ତେଣୁ ମୁଁ ଦର୍ଶକମାନଙ୍କୁ, ସାରା ମଥୁରାବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମୁଁ ଏହି ବାର୍ତ୍ତା ଦେଉଛି, ପଖାଳକୁ କେହି ଛାଡ଼ ନାହିଁ। ପଖାଳ ହେଉଛି ଆମର ପ୍ରଧାନ ଖାଦ୍ୟ, ପ୍ରଥମ ଖାଦ୍ୟ।